ଜୟ ଜଗନ୍ନାଥ। ମୋର ଏ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟର ତରକାରୀ ବା ଘୁଗୁନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଏବେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଯାଇଛି। ଏଇଠି ଅଧା ଗିନା ମୁଁ ମଟର ନେଇଯାଇଛି ସିଝେଇକି। ଏଇଠି ମୁଁ ଚିକେନକୁ ଛୋଟ ଛୋଟ ପିସେସରେ କରିକି କାଟିକି ଭାଜି ନେଇଛି। ଏଇଠି ଗୋଟେ ବଡ଼ ପିଆଜ, ଟମାଟୋ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଅଦା ରସୁଣର ପେଷ୍ଟ ଏଇଠି ଦେଖି ନିଅନ୍ତୁ। ଏଇଠି ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ରକୁ ଏମିତି କାଟିକି ନେଇଯାଇଛି ଆଉ ସେ ତେଲରେ ଦେଇଦେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ଏଇଠି ଏବେ ମୁଁ ଦେଇଦେବି। ଆଉ ଯେଉଁ ଗୋଟେ ଲଙ୍କା ରଖିଥିଲି ତାକୁ ଏଇଠୁ ମୁଁ ମଝିରୁ କଟ୍ କରିଦେଇଛି, ତାକୁ ବି ପିଆଜ ସହିତ ଦେଇଦେବି। ଆଉ ଦେଇକି ଏଇଠି ଭଲ ଭାବରେ ମୁଁ ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ତେଜପତ୍ର, ଅଳେଇଚ, ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଏଇଠି ଏବେ ଦେଇଦେବି। ଦେଇକି ତାକୁ ବି ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ହେବ ଦେଇଛି red chilli powder. Red chilli powder ଦେବା ଦ୍ୱାରା ଆମର ତରକାରୀର ଭଲ କଲର୍ ଆସିଥାଏ, କିନ୍ତୁ ଆପଣମାନେ ଚାହିଁଲେ ଏଠି ଫ୍ରୁଟ୍ କଲର୍ ବି ଦେଇପାରିବେ। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି ଏଇଠି ଏବେ ଦେଇଦେବି। ଦେଇକି ପିଆଜ ସହିତ ତାକୁ ବି ମୁଁ ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ପିଆଜ ସହିତ ବି ଭାଜି ନେବା। ଆପଣମାନେ ଚାହିଁଲେ କଞ୍ଚା ଚିକେନ୍ ଦେଇକି ବି ଘୁଗୁନି ବନେଇ ପାରିବେ। ମୁଁ ଯେହେତୁ ତାକୁ ଅଳ୍ପ ଲୁଣ ହଳଦୀ ଦେଇକି ଭାଜିକି ରଖିଦେଇଥିଲି। ଏଇଠି ଏବେ ଦେଖନ୍ତୁ, ମୁଁ ଟମାଟୋକୁ ବି ଦେଇଦେବି। ଦେଇକି ତାକୁ ମସଲା ସହିତ ବି ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଯାଇଛି ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଦେଇଦେବି ଲୁଣ। ଆପଣମାନେ ସ୍ୱାଦ ହିସାବରେ ଲୁଣ ଦେଇପାରିବେ। ଏଇଠି ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ଏଇଠି ଏବେ ଟମାଟୋ ସିଝିବା ପାଇଁ ଏଇଠି ମୁଁ କିଛି ସମୟ ପାଇଁ କଭର୍ ଲଗାଇ ଦେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ କଭର୍ ବାହାର କରିକି ଏଇ ଯେଉଁ ମୁଁ ଘରେ କରିଥିଲି ଗରମ ମସଲା, ତାକୁ ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି। ଦେଇକି ଭଲ ଭାବରେ ମସଲା ସହିତ ଏଠି କଷି ନେବି। ଏଇଠି ଏବେ ଦେଖନ୍ତୁ, ଯେଉଁ ଆଳୁକୁ ସିଝେଇକି ମୁଁ କାଟିକି ରଖିଥିଲି ତାକୁ ଏଇଠି ଦେଇଦେବି। ଏଇଠି ଯେଉଁ ମୁଁ ଅଧା ଗିନା ମଟର ରଖିଥିଲି ତାକୁ ବି ଦେଇଦେବି। ଆଉ ଯେଉଁ ଚିକେନକୁ ମୁଁ ଭାଜିକି ରଖିଥିଲି ଏଇଠି ଏବେ ଦେଇଦେବି। ଆପଣମାନେ କଞ୍ଚା ଚିକେନ ଯଦି କରିବେ, ତାହେଲେ ଆପଣମାନେ କଞ୍ଚା ଚିକେନକୁ ମସଲା ସହିତ ଦେଇକି କିଛି ସମୟ କଷି ସାରିଲା ପରେ ତାପରେ ଯାଇକି ଯେଉଁ ଆଳୁ ମଟରକୁ ସିଝେଇକି ରଖିଥିବେ ତା ସହିତ ଦେଇଦେବେ। ଏଠି ଯେହେତୁ ମୁଁ କିଛି ସମୟ ଆଗରୁ ଚିକେନକୁ ସିଝେଇକି ଭାଜିକି ରଖିଥିଲି, ତ ମୋତେ ଅଧିକା ସମୟ ଲାଗିବନି ଏଠି। ତ ଅଳ୍ପ ସମୟ ଭିତରେ ଆମର ଚିକେନ ଘୁଗୁନି ବନିକି ରେଡ଼ି ହେଇଯିବ। ତ ଏଇଠି ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ହେବ କସ୍ତୁରୀ ମେଥି ଦେଇଦେଉଛି। ଦେଇକି ଏଇଠି ଏବେ ମସଲା ସହିତ ସବୁଯାକ କଷି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ମଟର ସିଝେଇକି ରଖିଥିଲି ପାଣି, ତାକୁ ଏଇଠି ଏବେ ମୁଁ ଦେଇଦେବି। ସିଝେଇ ରଖିଥିଲି ଏଇଠି ଏବେ ଦେଇଦେବି। ଦେଇଦେଇକି ଏଇଠି ଏବେ ମୁଁ କଭର୍ ଲଗେଇଦେବି। ଏଇଠି ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ତ ଏଇଠି ଏବେ ମୁଁ ଚିକେନ ମସଲା ଗୋଟେ ଚାମଚ ହେବ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ମୁଁ ତରକାରୀ ସହିତ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ନାହିଁ, ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଏବେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବି।
ଦେଇକି ତାକୁ ଆଉ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇ ଆସିଲାଣି। ଆପଣମାନଙ୍କୁ ପାଖରୁ ବି ଦେଖାଉଛି, କୌଣସି ଫ୍ରୁଟ୍ କଲର୍ ମୁଁ ଦେଇନି, ତଥାପି ତରକାରୀରେ ଆମର କଲର୍ ଆସିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।